ଜୀବନ ନେଉଛି କରୋନା ଭୂତାଣୁ। ଭାରତରେ ପୁଣି ବଢ଼ିଲା କୋଭିଡ୍ ଭୟ। ସାରା ଦେଶରେ 334 ପଜିଟିଭ୍। 30 ଦିନରେ 4 ମୃତ୍ୟୁ, 12 ଆକ୍ରାନ୍ତ। ଭାରତକୁ ପୁଣି ଆସିଛି କରୋନା। ଆନ୍ଧ୍ରପ୍ରଦେଶରେ ପୁଣି ଥରେ କୋଭିଡ୍-୧୯କୁ ନେଇ ସତର୍କତା ବଢ଼ିଛି। ଗୋଟିଏ ମାସରୁ କମ୍ ସମୟ ମଧ୍ୟରେ ରାଜ୍ୟରେ 12 ଜଣ କୋଭିଡ୍-୧୯ରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶ ସ୍ୱାସ୍ଥ୍ୟ କମିଶନର ଜି ବୀରା ପାଣ୍ଡିଆନ ଏହି ସୂଚନା ଦେଇ କହିଛନ୍ତି, ଜୁନ୍ 12ରୁ ଜୁଲାଇ 16 ମଧ୍ୟରେ ଏହି ସମସ୍ତ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା ସମସ୍ତ ରୋଗୀ ପୂର୍ବରୁ ଉଚ୍ଚ ରକ୍ତଚାପ, ମଧୁମେହ, ବୃକକ୍ ସମସ୍ୟା ଓ ଅନ୍ୟାନ୍ୟ ଗୁରୁତର ସହ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିଲା। 4 ମୃତକଙ୍କ ମଧ୍ୟରୁ 3 ଜଣ କଡ଼ପ୍ପା ଜିଲ୍ଲାର ଏବଂ ଅନ୍ୟ ଜଣେ କାକିନାଡ଼ା ଜିଲ୍ଲାର ବୋଲି କମିଶନର ସ୍ପଷ୍ଟ କରିଛନ୍ତି। 2026ରେ ଆନ୍ଧ୍ରପ୍ରଦେଶର ପ୍ରଥମ କୋଭିଡ୍ ମାମଲା ଜୁନ୍ 26ରେ କଡ଼ପା ଜିଲ୍ଲାରେ ଚିହ୍ନଟ ହୋଇଥିଲା। ଏହାପରେ ଜୁଲାଇ 1ରୁ 16 ମଧ୍ୟରେ ଆଉ 11ଟି ନୂଆ ସଂକ୍ରମଣ ରିପୋର୍ଟ ହୋଇଛି। ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା ପରେ ଏହି ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କଡ଼ପାରେ ସର୍ବାଧିକ 8ଟି ମାମଲା ଚିହ୍ନଟ ହୋଇଛି। ଗୁଣ୍ଟୁରରୁ 2ଟି ଏବଂ ବିଶାଖାପାଟଣା ଓ କାକିନାଡ଼ାରୁ ଗୋଟିଏ ଲେଖାଏଁ ମାମଲା ସାମ୍ନାକୁ ଆସିଛି। ତେବେ ସ୍ୱାସ୍ଥ୍ୟ କମିଶନର ସ୍ପଷ୍ଟ କରିଛନ୍ତି ଯେ ଏଗୁଡ଼ିକ କୌଣସି ଗୋଟିଏ ଅଞ୍ଚଳରେ କ୍ଲଷ୍ଟର ଆକାରରେ ବ୍ୟାପି ନାହିଁ, ବରଂ ଭିନ୍ନ ଭିନ୍ନ ମଣ୍ଡଳରୁ ରିପୋର୍ଟ ହୋଇଛି। ବର୍ତ୍ତମାନ ସଂକ୍ରମିତଙ୍କ ମଧ୍ୟରୁ 3 ଜଣ ଘରେ ଆଇସୋଲେସନରେ ରହିଛନ୍ତି, 2 ଜଣ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି ଏବଂ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଅଯଥା ଭୟଭୀତ ନ ହେବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛି। ବିଶେଷ କରି ବୃଦ୍ଧ, ଗର୍ଭବତୀ ମହିଳା ଏବଂ ପୂର୍ବରୁ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିମାନେ ସାମାନ୍ୟ ଲକ୍ଷଣ ଦେଖାଦେଲେ ମଧ୍ୟ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ସରକାର ମଧ୍ୟ ପରିସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ଆବଶ୍ୟକ ପଡ଼ିଲେ ଅଧିକ ସତର୍କତାମୂଳକ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ 1 ଜୁଲାଇରୁ ସାରା ଦେଶରେ 339ଟି ମାମଲା ରିପୋର୍ଟ ହୋଇଛି, ଯେଉଁଥିରେ କେରଳରେ 115, କର୍ଣ୍ଣାଟକରେ 64, ମହାରାଷ୍ଟ୍ରରେ 43, ତାମିଲନାଡୁରେ 39, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏବଂ ଦିଲ୍ଲୀରେ 18ଟି ଲେଖାଏଁ ମାମଲା ଚିହ୍ନଟ ହୋଇଛି। ସେହିପରି ରାଜସ୍ଥାନରେ ମଧ୍ୟ 12ଟି ମାମଲା ସାମ୍ନାକୁ ଆସିଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଆହୁରି କିଛି ମାମଲା ରହିଛି। Bureau report, OTV.